କାହିଁକିନା ଏଟା 160 ବୋଟଲ ଆଜ୍ଞା, ଏଇଥିରେ କେତେ ଲୋକଙ୍କର ଜୀବନ ଯାଇଥାନ୍ତା।
ପ୍ରାୟ ପିଲାଙ୍କର ଅକାଳ ମୃତ୍ୟୁ ଶିଶୁମାନଙ୍କ ହେଇଯାଇଛି।
କେବେ ବି ଓଡ଼ିଶାରେ ଏବେ ହେଇନଥିଲା, ଏଇଟା ଫାଷ୍ଟ କନଭିକ୍ସନ୍।
ଓଡ଼ିଶା ଇତିହାସର ପ୍ରଥମ ରାୟ, ସେ ପୁଣି ନକଲି କଫ୍ ସିରପକୁ ନେଇକି। ଯେଉଁ କଫ୍ ସିରପ୍ ମାମଲାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା 2022 ମସିହାରେ। ତେବେ ସେ ମାମଲାରେ କିଏ ଗିରଫ ହେଇଥିଲା, କ'ଣ ରାୟ ପ୍ରକାଶ ପାଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଡ଼ିସନାଲ୍ ପିପି ଏସ୍ ଆର୍ ମହାନନ୍ଦିଆ। ସାର୍, କ'ଣ କହିବେ, କେବେକାର କେସ୍, କ'ଣ ହେଇଥିଲା, କେତେ ଜଣ ଆରେଷ୍ଟ ହେଇଥିଲା?
ଦେଖନ୍ତୁ, ଘଟଣାଟି ଘଟିଥିଲା 12/5/2022ରେ। ଗୋଟେ ଇନଫର୍ମେସନ୍ ମିଳିଥିଲା ଆମର STF crime ବ୍ରାଞ୍ଚକୁ ଇନଫର୍ମେସନ୍ ଆସିଥିଲା ଯେ ଗୋଟେ ଆକ୍ୟୁଜ୍ଡ ପଦ୍ମନାଭ ବେହେରା, ସିଏ ତାର ମହିନ୍ଦ୍ରା ସୁପ୍ରୋ ଗାଡ଼ିରେ ବରମୁଣ୍ଡା ବସଷ୍ଟାଣ୍ଡରୁ ମଞ୍ଚେଶ୍ୱରକୁ 160ଟି ବୋଟଲ 8ଟା କାର୍ଟୁନରେ, ଇଚ୍ ବୋଟଲ 100 ml ଭେଜାଲ କଫ୍ ସିରପ୍ ସେ ଟ୍ରାନ୍ସପୋର୍ଟ କରୁଛି ଜେନେରାଲ ପବ୍ଲିକକୁ ବିକ୍ରି କରିବା ପାଇଁ। ଏଇ ଇନଫର୍ମେସନ୍ ପାଇକି STFର ଟିମ୍ ତାକୁ ଧରିଥିଲେ 13/5/2022। ତାକୁ ସକାଳୁ ସକାଳୁ ଧରିଥିଲେ ଆଉ ଧରିକି ତାଠୁ ଜବତ କରାହେଇଥିଲା। ଜବତ କଲା ପରେ ଆମର ଭରତପୁର ଥାନା ଆଇଆଇସିକୁ କେସ୍ଟି ହ୍ୟାଣ୍ଡଓଭର କରାହେଇଥିଲା। ଏ କେସ୍ରେ 7 ଜଣ ସାକ୍ଷୀ ଆଉ 7ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ସିଟି 217/2022 ଆଉ ଭରତପୁର PS case number 183/2022ରେ ମାମଲାଟି ରୁଜୁ ହେଇଥିଲା। ଆଜି ଏ କେସ୍ରେ ଫଇସଲା ହେଇଛି। ପଦ୍ମନାଭ ବେହେରାକୁ IPC ଦଫା 274 IPCରେ ତାକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଦେଶ ଓ 50,000 ଟଙ୍କା ଜୋରିମାନା ଶୁଣେଇଛନ୍ତି। ଅନାଦାୟ 50,000 ହେଲେ ଆଉ ବର୍ଷେ ଆଜୀବନ କାରାଦଣ୍ଡ ଶୁଣେଇବେ। ଏଇଟା ଆମର ଓଡ଼ିଶା ଇତିହାସରେ କଫ୍ ସିରପ୍, ଭେଜାଲ କଫ୍ ସିରପ୍ କେସ୍ରେ ଏଇଟା ଫାଷ୍ଟ ଲାଇଫ୍ ଇମ୍ପ୍ରିଜମେଣ୍ଟ କେସ୍ ରେ ଆସିଛି, ଜଜମେଣ୍ଟ ଆସିଛି।
ସାର୍, ଇଏ ଯେଉଁ ଆକ୍ୟୁଜଟା ସେ କୋଉଠୁ ଆଣିଥିଲା ନା କୁଆଡ଼େ ନେଉଥିଲା, ସେ ବିଷୟରେ କିଛି ଜଣା ପଡ଼ିଥିଲା?
ହଁ, ସିଏ ଆକ୍ଚୁଆଲି ସେ ପୁରୀର ଲୋକ। ସେ ନଖରା ଆମର ଭୁବନେଶ୍ୱର ପାହାଳରେ ରହେ। ସେ ପୁରୀ ଲୋକ। ସିଏ ଏଇଠି କଫ୍ ସିରପ୍ ସବୁ ଆଣିକି ସବୁ ବିକ୍ରି କରେ। ଦୋକାନୀ ସବୁ ଆଣିକି ସବୁ ସେ କଲେକ୍ସନ୍ କରି ତାକୁ ବାହାରୁ ସବୁ ଭେଜାଲ କଫ୍ ସିରପ୍ ସବୁ କିଣି ପେଡଲର୍ସ ମାନଙ୍କଠୁ ବିକ୍ରି କରେ। ଆଉ ସିଏ ନିଜେ ନିଜେ ବିକ୍ରି କରେ ତା ଗାଡ଼ିରେ। ତେଣୁକରି ସିଏ ଯେଉଁଟାକି ଆମର ପର ମୁହୂର୍ତ୍ତରେ ତାକୁ ଏକ୍ଜାମିନ୍ କରାଗଲା। ତାପରେ ସାଇଣ୍ଟିଫିକ୍ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ବି ଆସିଲା, ଏଇଟା ସବୁ ଭେଜାଲ କଫ୍ ସିରପ୍ ବୋଲି ସାଇଣ୍ଟିଫିକ୍ ରିପୋର୍ଟ ବି ଦେଇଛନ୍ତି। ଆଇଓ ସେଇଥିରେ ଏଇଥିରେ ଥିଲେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ଏଇଟା ଇନଭେଷ୍ଟିଗେସନ୍ କରିଥିଲେ। ଏଥିରେ ତାଙ୍କର ରିପୋର୍ଟ ବି ପଜିଟିଭ୍ ଆସିଥିଲା ଯେ କଫ୍ ସିରପ୍ଟା ଭେଜାଲ କଫ୍ ସିରପ୍ ବୋଲି। ତାପରେ କୋର୍ଟରେ ସବୁ ପ୍ରକାର ସାକ୍ଷୀ, ଆମ ସାଇଣ୍ଟିଫିକ୍ ଅଫିସର, ଆମର ଅନ୍ୟାନ୍ୟ ସାକ୍ଷୀ ସବୁ ଥିଲେ, ସେମାନେ ସବୁ ସାକ୍ଷୀ ସବୁ ଭଲ ଭାବରେ ଦେଲେ। ଆଉ ସେ ଜଣାପଡ଼ିଲା ଯେ ଏଇଟା ଡୁପ୍ଲିକେଟ୍ କଫ୍ ସିରପ୍ ବୋଲି। ଏଇଟା ଆଡଲ୍ଟ୍ରେସନ୍ ଡ୍ରଗ୍ସ ଯେଉଁଟା ଅଛି ଆମର 274 IPC, ଏଇ ଦଫାରେ ମାନ୍ୟବର କୋର୍ଟ ତାକୁ ଦୋଷୀ ପାଇଲେ ଆଉ ତାକୁ ଆଜୀବନ କାରାଦଣ୍ଡ ଶୁଣେଇଲେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ।
ଲାଇଫ୍ ଇମ୍ପ୍ରିଜନମେଣ୍ଟ ଯେଉଁଟାକି ଏଇଟା ବହୁତ ମାନେ କେବେ ବି ଓଡ଼ିଶାରେ ଏବେ ହେଇନଥିଲା, ଏଇଟା ଫାଷ୍ଟ କନଭିକ୍ସନ୍ ଲାଇଫ୍ ଇମ୍ପ୍ରିଜନମେଣ୍ଟ।
ପ୍ରାଇମ୍ ଚିଲି ପାଉଡର।
ଏଇ ହେଉଛି ମାମଲାରେ ଯେତେବେଳେ ରାୟଟା ପ୍ରକାଶ ପାଇଛି କି ଅଭିଯୁକ୍ତଙ୍କୁ ଆଜୀବନ ସଜା ଦିଆଯାଇଛି, ଏଇ ମାମଲା ଯେତେବେଳେ ଚାଲିଥିଲା, ଟ୍ରାଏଲ୍ ଚାଲିଥିଲା, ସାର୍, କୋର୍ଟରେ ପ୍ରମାଣିତ କରିବା ଭାଇଟାଲ ପଏଣ୍ଟ କ'ଣ ଥିଲା? କାରଣ ଏଇଟା ସାଧାରଣ କଥା ନୁହେଁ ନା।
ଭାଇଟାଲ ନିହାତି ଆଜ୍ଞା, ଏଇଟା ଭାଇଟାଲ ପଏଣ୍ଟ ହେଉଛି ଆମର କେମିକାଲ ଏକ୍ଜାମିନେସନ୍, ତା ରିପୋର୍ଟ ପଜିଟିଭ୍ ଆସିଥିଲା। ଆମର ଯେ କେମିକାଲ ଆମର ଏକ୍ଜାମିନର ଥିଲେ, ସେ ବି କୋର୍ଟରେ ସାକ୍ଷୀ ଦେଇଛନ୍ତି ଯେ ଏଇଟା ଗୋଟେ ସବୁ ଆଡଲ୍ଟ୍ରେଟେଡ୍ ଇଏ ଡ୍ରଗ୍ସ, ଯେଉଁଟାକି ମେନ୍ ଆପଣଙ୍କୁ ଶୁଣନ୍ତୁ, ଆଡଲ୍ଟ୍ରେସନ୍ ଡ୍ରଗ୍ସରେ କେମିକାଲ ଏକ୍ଜାମିନେସନ୍ ରିପୋର୍ଟଟା ହେଉଛି ମେନ୍। ଏଇଟା ନା ଆମେ କହିପାରିବା ନା କେହି କହିପାରିବେନି, ଏଇଟା ଏକ୍ଜାମିନର ହିଁ କହିବ ଯେ ଆଡଲ୍ଟ୍ରେସନ୍। ତାର ଦସ୍ତାବିଜକୁ ଆଧାର କରି, କେମିକାଲ ରିପୋର୍ଟକୁ ଆଧାର କରି ମାନ୍ୟବର କୋର୍ଟ ଆଜି ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ଯେଉଁଟାକି ଆଜୀବନ କାରାଦଣ୍ଡ ଦେଶ ଶୁଣେଇଛନ୍ତି। କାହିଁକିନା ଏଇଟା 160 ବୋଟଲ ଆଜ୍ଞା, ଏଇଥିରେ କେତେ ଲୋକଙ୍କର ଜୀବନ ଯାଇଥାନ୍ତା ତାର ହିସାବ ନଥାନ୍ତା, ବୁଝିପାରୁଛନ୍ତି? ଯଦି ଏଇଟା ଜେନେରାଲ ପବ୍ଲିକ ହେଇଥାନ୍ତା, ବହୁତ ଜୀବନ ଯାଇଥାନ୍ତା। ଆପଣ ଦେଖୁଛନ୍ତି ବି ଆଜିକାଲି ସମାଜରେ କଫ୍ ସିରପ୍ ଭେଜାଲ ବହୁତ ବିକ୍ରି ହେଉଛି, ଯେଉଁଟାକି କେବେ ବି କିନ୍ତୁ ନ୍ୟାୟ ହେଇପାରୁନାହାନ୍ତି, କନଭିକ୍ସନ୍ ହେଇପାରୁନାହାନ୍ତି। କିନ୍ତୁ ଏଇଟା ପ୍ରପର ଇନଭେଷ୍ଟିଗେସନ୍ ପ୍ରପର ଭଲରେ ହେଇଥିଲା। ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଭଲ ଇନଭେଷ୍ଟିଗେସନ୍ କରିଥିଲେ ଆଉ 7ଟି ସାକ୍ଷୀ, 7ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ଆଜି ବନ୍ଦନା କର ମ୍ୟାଡ଼ାମ କୋର୍ଟରେ ପଦ୍ମନାଭ ବେହେରାକୁ ଆଜୀବନ କାରାଦଣ୍ଡ ଆଉ 50,000 ଟଙ୍କା ଜୋରିମାନା ହେଇପାରିଛି।
ସେ ଗିରଫ ପରେ ସେ ବେଲରେ ଥିଲା ନା ବାହାରେ ଥିଲା?
ନା, ସେ ଗିରଫ ପରେ ବେଲ୍ରେ ଥିଲା, ସେ ବେଲ୍ରେ ଥିଲା। ଆଜି ତାକୁ ମାନ୍ୟବର କୋର୍ଟ ହାଜତକୁ ପଠାଇ ଦେଇଛନ୍ତି ଆଜୀବନ କାରାଦଣ୍ଡ ଶୁଣିବା ପାଇଁ ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯାହା ଆଡ଼ିସନାଲ ପିପି କହୁଥିଲେ। ଆମ ସହ ସ୍ପେଶିଆଲ ପିପି ଏସ୍ଟିଏଫ୍ରେ ଅଛନ୍ତି, ତାଙ୍କଠାରୁ ବି ଶୁଣିବା, କାରଣ ଏଇଟା ଗୋଟେ ବହୁତ ଇତିହାସ ସୃଷ୍ଟି କରିଛି। ଏଇଟା ଓଡ଼ିଶାରେ ଏଭଳି ରାୟ ପ୍ରକାଶ ପାଇନଥିଲା, ବିଶେଷ କରି ନକଲି କଫ୍ ସିରପକୁ ନେଇ। ସାର୍, କ'ଣ କହିବେ, ଯେଉଁ ରାୟଟା ପ୍ରକାଶ ପାଇଛି ତାକୁ ନେଇକି ଆପଣ କ'ଣ କହିବେ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ଚୋରା ନିଶା କାରବାରର ଏକ ହବ୍ ହେଇଯାଇଛି। ଆପଣ ଦେଖୁଥିବେ, ରାଜ୍ୟରେ ବର୍ତ୍ତମାନ ଅବାଧ ନିଶା କାରବାର ଯେଉଁଭଳିଆ ବୃଦ୍ଧି ପାଉଛି, ତା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ବାରମ୍ବାର ଘୋଷଣା କରୁଛନ୍ତି, ଦୃଢ଼ ଭାବରେ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ଆମର STF team ଓ ଆପଣ ଜେନେରାଲ ପୋଲିସ ହୁଅନ୍ତୁ ବା ଏକ୍ସାଇଜ୍ ହୁଅନ୍ତୁ ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ହେଉ, ସମସ୍ତେ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର ଚୋରା ନିଶା କାରବାରକୁ ଇଏ କରିବା ପାଇଁ। ଏହା ଏକ ଶସ୍ତା ମାଧ୍ୟମ। ଗରିବ ଲୋକମାନେ ଅଳ୍ପ ପଇସାରେ ଅଳ୍ପ ଦାମରେ କେମିତି ପାଇବେ କଫ ସିରପ୍ର, ଯେଉଁ ଭେଜାଲ କଫ ସିରପ୍ ପାଇ ନିଶାଗ୍ରସ୍ତ ହେବେ, ତାକୁ ଏମାନେ କରିଛନ୍ତି। ନିଶା ମାଫିଆ ମାନେ ଏକ ସୁନ୍ଦର ଭାବରେ ସଜେଇଛନ୍ତି। ତେଣୁ ଏଇଭଳି ଲୋକମାନେ ଯଦି ଧରା ପଡ଼ିବେ ଏବଂ ଏଭଳି ଭାବରେ ଦଣ୍ଡିତ ହେବେ, ତେବେ ନିଶ୍ଚିତ ଭାବରେ ଏହା ସମାଜରେ ସୃଷ୍ଟି ହେଉଥିବା ନିଶ୍ଚୟ ସଚେତନ ସୃଷ୍ଟି କରିବ ଯେ ଅଦାଲତ ମଧ୍ୟ ଚେଷ୍ଟା କରୁଛି, ଆଇନ ଅଦାଲତ ପୋଲିସ ମାଧ୍ୟମରେ ଚେଷ୍ଟା କରୁଛନ୍ତି ଯେ ଯେମିତି ହେଲେ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉ, ଏଭଳି ଭାବେ ଚୋରା ନିଶା କାରବାରକୁ ବନ୍ଦ କରାଯାଇପାରିବ, ରୋକାଯାଇପାରିବ। ଏକ ମାଧ୍ୟମ, ବଳିଷ୍ଠ ମାଧ୍ୟମ। ବର୍ତ୍ତମାନ ଦେଖନ୍ତୁ, ଆମର STF ଯିଏ ବର୍ତ୍ତମାନ SP ଅଛନ୍ତି ରବି ଶତପଥୀ ମହୋଦୟ, ତାଙ୍କର ସୁନ୍ଦର ମନିଟରିଂ ଭାବରେ ମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆଉ ଅଫିସରମାନଙ୍କୁ ପ୍ରପର ଟ୍ରେନିଂ ଦେଉଛନ୍ତି। ଆମର ତୃପ୍ତିରଞ୍ଜନ ଦାସ STFର ଯିଏ ତତ୍କାଳୀନ ସବ୍ ଇନ୍ସପେକ୍ଟର, ଏଇ କେସ୍ଟାକୁ ଧରିଥିଲେ ଏବଂ ଧରିଲା ପରେ ସମସ୍ତ ପ୍ରକାର ପ୍ରୋଭିଜନକୁ, ମ୍ୟାଣ୍ଡାଟୋରି ପ୍ରୋଭିଜନକୁ ଇଏ କରି ସେ ବର୍ତ୍ତମାନ ତାକୁ ଯେହେତୁ ଭରତପୁର ଥାନା ଏରିଆରେ ଧରା ହେଇଥିଲା ଜିନିଷଟା, ଭରତପୁର ଥାନା ଜିମା ଦେଇଥିଲେ। ତେଣୁ ରାଜ୍ୟର ପ୍ରଥମ ଘଟଣା ହିସାବରେ ମଧ୍ୟପ୍ରଦେଶ ଘଟଣାକୁ ଦେଖିଲେ ବର୍ତ୍ତମାନ ସାରା ଭାରତ ସ୍ତବ୍ଧ ହୋଇଯାଇଛି ଯେ ଏମିତି ଚୋରା କଫ ସିରପ୍ ବିକ୍ରିରେ ପ୍ରାୟ ପିଲାଙ୍କର ଅକାଳ ମୃତ୍ୟୁ ଶିଶୁମାନଙ୍କ ହେଇଯାଇଛି, ସମସ୍ତେ ଚିନ୍ତିତ ଥିଲେ। ତେଣୁ ଏଇ ଆମ ଓଡ଼ିଶାରେ ଏଇ ଯେମିତି ଧରା ହେଇକି ଏଭଳି ଦଣ୍ଡିତ ହେଲେ, ଯେଉଁମାନେ କରୁଛନ୍ତି କଫ ସିରପ୍ କାରବାର, ଏମିତି ଚୋରା କଫ ସିରପ୍, ନିଶ୍ଚିତ ଭାବରେ ସେମାନେ ଡରିବେ ଏବଂ ଆମମାନଙ୍କର ବହୁତ ଜୀବନ ରକ୍ଷା ହେଇପାରିବ। ତେଣୁ ଏହା ଏକ ଯୁଗାନ୍ତକାରୀ ରାୟ ବୋଲି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆମର ଯିଏ ଅଛନ୍ତି ଶ୍ରୀମତୀ ବନ୍ଦନା କର, ତାଙ୍କର ଏକ ଯୁଗାନ୍ତକାରୀ ରାୟ।
ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ଯାହା କହୁଥିଲେ ପିପି, ଯାହା କହୁଥିଲେ, ଏହା ଏକ ଯୁଗାନ୍ତକାରୀ ରାୟ, କାରଣ ଏହାକୁ ଗୁରୁତର ସହ ନେଇଥିଲେ ମାନ୍ୟବର ବିଚାରପତି। ଆଉ ସେଇ ଅନୁସାରେ ମଧ୍ୟ ଯିଏ ଥିଲେ ଆଇଓ, ଯିଏ ଥିଲେ ମାମଲାର ଇନଭେଷ୍ଟିଗେସନ୍ ଅଫିସର, ସିଏ ସମସ୍ତ ଦିଗକୁ ନେଇ ତଦନ୍ତ କରି କୋର୍ଟରେ ସଠିକ୍ ପ୍ରମାଣ ଦାଖଲ କରିଥିଲେ, ଯାହାଦ୍ୱାରା ଯେଉଁଥିପାଇଁ ଏଇଟା ସମ୍ଭବ ହୋଇଛି, ଅଭିଯୁକ୍ତକୁ ଆଜୀବନ ସଜା ଶୁଣାଯାଇଛି। ତେବେ ଏବେ ଯେଉଁ ନିଶା ମାଫିଆ ମାନେ ହେଉଛି ଭୟ କରୁନଥିଲେ, ଭାବୁଥିଲେ ଯେ ଆମମାନେ ଆମର କିଛି ହେଇପାରିବନି, ଆମେ ଯିବୁ ଜେଲ୍, ବାହାରିବୁ ବେଲ୍, ଏବେ ସେମାନଙ୍କ ପାଇଁ ଏଇଟା ଏକ ସାବଧାନ ଦେଉଛି, କାରଣ ଏବେ ଯିଏ ନିଶା ମାଫିଆ ଗିରଫ ହେବେ ତାଙ୍କୁ ନିଶ୍ଚିତ ଭାବେ ସଜା ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।